ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ନା ପ୍ରଧାନମନ୍ତ୍ରୀ ପଦରୁ ବିଦାୟ ନେବେ ବା ଅବସର ନେବେ ମୋଦୀ, ନା ସଂଘର ମୁଖ୍ୟ ପଦବୀରୁ ଅବସର ନେବେ ମୋହନ, ତାରି ଉପରେ ଲିଭ୍ ଲାଇଫ୍ର ଆଜିର କାର୍ଯ୍ୟକ୍ରମ। କଥାଟା ଯେ ମୋରେ ପନ୍ତ ପିଙ୍ଗଲେ, ମୋରେ ପନ୍ତ ପିଙ୍ଗଲେ ମହାରାଷ୍ଟ୍ରର ଜଣାଶୁଣା ବ୍ୟଙ୍ଗକାର, ସାହିତ୍ୟକାର ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବା ଆରଏସ୍ଏସ୍ର ବଡ଼ ନେତା। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିକଟରେ ସଂଘର ପ୍ରମୁଖ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରମୁଖ ମୋହନ ଭାଗବତ କହିଲେ ଯେ ପିଙ୍ଗଲେ ବା ମୋରେ ପନ୍ତ ପିଙ୍ଗଲେ କହିଥିଲେ 75 ବର୍ଷ ହେବା ମାତ୍ରେ ନିଜ ଦାୟିତ୍ୱରୁ ଓହରି ଯିବା ଉଚିତ ଏବଂ ସେ ସ୍ଥାନଟିକି ଖାଲି କରିଦେବା ଉଚିତ। ତାପରେ ସମଗ୍ର ଦେଶରେ, ଓଡ଼ିଶା ସମେତ ଗୋଟିଏ ଚର୍ଚ୍ଚା ଜୋର ଧରିଲା। ଆମେ ବି ଚର୍ଚ୍ଚା ଭିତରେ ଥିଲୁ ଯେ ସେପ୍ଟେମ୍ବରରେ ନରେନ୍ଦ୍ର ମୋଦୀ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ଆରଏସ୍ଏସ୍ ବାଧ୍ୟ କରୁଛି ବା ଆରଏସ୍ଏସ୍ ର ମାର୍ଗଦର୍ଶନରେ ସେ ଇସ୍ତଫା ଦେବେ, ନୂଆ ପ୍ରଧାନମନ୍ତ୍ରୀ ଖୋଜା। ଯଦିଓ ଆମେ ଏକଥା କହିବୁ, ଅନ୍ୟ କିଛି ଗଣମାଧ୍ୟମ ଆଶଙ୍କା, କିନ୍ତୁ ଏବେ ଖବର ମିଳିଛି ସେପ୍ଟେମ୍ବର ଆସନ୍ତା ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ବୟସ 75 ବର୍ଷ ପୂରଣ ହେବାକୁ ଯାଉଛି, ସେ ଇସ୍ତଫା ଦେବାର ପ୍ରଶ୍ନ ଉଠୁଲା। ଅର୍ଥାତ୍ 75 ବର୍ଷ ବୟସର ଯୋଉ ସୀମା ଥିଲା, ନିୟମ ଥିଲା ବିଜେପିର ଅଘୋଷିତ ନିୟମ, ଯଦିଓ ପାର୍ଟି ବା ସେ ଦଳର, ବିଜେପି ଦଳର ସମ୍ବିଧାନରେ ନାହିଁ, ତେବେ ଅଘୋଷିତ ନିୟମ ଥିଲା 75 ବର୍ଷ ପୂରଣ ହେବା ମାତ୍ରେ ସେ ମାର୍ଗଦର୍ଶକ ମଣ୍ଡଳୀକୁ ପଳେଇବେ, ଆଉ ମୂଳ ପଦବୀରେ ରହିବେ ନାହିଁ। କାହିଁକି ଏ କଥା କୁହାଯାଉଛି ନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କ୍ଷମତାକୁ ଆସିବା ପରେ ପରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କ ଭଳି ନେତା 75 ବର୍ଷ ହେଇଯାଇଥିବାରୁ ତାଙ୍କୁ ରାଜନୀତିରୁ ଅବସର ଦେବା ପାଇଁ ବାଧ୍ୟ କରାଯାଇଥିଲା। ସେ ଅବସର ନେଇଯାଇଥିଲେ। ସେଇ ନିୟମଟି ନରେନ୍ଦ୍ର ମୋଦୀଙ୍କ ପାଇଁ କାର୍ଯ୍ୟକାରୀ ହେବ ବୋଲି ଏବେ ମୋହନ ଭାଗବତ ଯୋଉ କହିଲା ପରେ ଦେଶବ୍ୟାପୀ ରାଜନୈତିକ ଶିବିରରେ ଗୋଟିଏ ଚର୍ଚ୍ଚା ଜୋର ଧରିଛି ଯେ ନରେନ୍ଦ୍ର ମୋଦୀ ଆଉ ପ୍ରଧାନମନ୍ତ୍ରୀ ପଦରେ ରହିବେ ନାହିଁ, ଆସନ୍ତା ସେପ୍ଟେମ୍ବର ମାସରେ ସେ ଅବସର ନେବେ, ମାନେ ରାଜନୀତିରୁ ବିଦାୟ ନେବେ। ଏହା କିନ୍ତୁ ଘଟିବାକୁ ଯାଉନାହିଁ, କାରଣ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ବୟସ 75 ବର୍ଷ ପୂରଣ ହୋଇଯାଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଥିଲେ। ଉପ ପ୍ରଧାନମନ୍ତ୍ରୀ ଥିଲେ ଲାଲକୃଷ୍ଣ ଆଡଭାନୀ, ତାଙ୍କର ବୟସ ମଧ୍ୟ 75 ବର୍ଷ ହୋଇଯାଇଥିଲା। ତେଣୁ ଇଏ ଗୋଟିଏ ଅଘୋଷିତ ନିୟମ ଦଳର, ସେ ନିୟମ କିନ୍ତୁ ମୋଦୀଙ୍କ ପାଖରେ ବା ମୋଦୀଙ୍କ ପାଇଁ ଆଜିର ସମୟରେ କାର୍ଯ୍ୟକାରୀ ହେଉନାହିଁ, ଏହା ଧରି ନିଅନ୍ତୁ ବା ନିଶ୍ଚିତ ହେବ। ପ୍ରଧାନମନ୍ତ୍ରୀ ମୋଦୀ 2002 ଗୁଜୁରାଟ ଦଙ୍ଗା ପରଠାରୁ ବିବାଦରେ ରହିଆସିଛି। 2014 ନିର୍ବାଚନ ସମୟରେ, ସାଧାରଣ ନିର୍ବାଚନ ସମୟରେ କଂଗ୍ରେସର ବରିଷ୍ଠ ନେତା ମଣିଶଙ୍କର ଆୟାର କହିଥିଲେ, ଯଦି ନରେନ୍ଦ୍ର ମୋଦୀ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତି, ମୁଁ କଥା ଦଉଛି ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ନରେନ୍ଦ୍ର ମୋଦୀ କେବେ ବି ଦେଶରେ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ ବା ହୋଇପାରିବେ ନାହିଁ। ବରଂ ଏଆଇସିସି ବା ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର କାର୍ଯ୍ୟାଳୟରେ ଯଦି ସେ ଚାହାନ୍ତି, ଚାହା ବିକିବା ପାଇଁ ଆମେ ସୁଯୋଗ ଦେବୁ। କିନ୍ତୁ 2014 ନିର୍ବାଚନ ଫଳାଫଳ ଏପରି ଜଣେଇଦେଲା ଯେ ପ୍ରଧାନମନ୍ତ୍ରୀ ପଦରେ ନରେନ୍ଦ୍ର ମୋଦୀ ବସିଲେ। ମଣିଶଙ୍କର ଆୟାର ତାଙ୍କ କଥା ଯେ ଭୁଲ ପ୍ରମାଣିତ ହେଲା। 2014 ଗଲା, 2019 ନିର୍ବାଚନରେ ଦେଶରେ ଅନେକ ନେତା, ଗଣମାଧ୍ୟମର ପଣ୍ଡିତ, ବିଶେଷଜ୍ଞ ସମସ୍ତେ କହିଲେ ଆଉ ଏଥର ନୁହେଁ, ମୋଦୀ ଏଥର ହାରିବେ, ମାନେ ପରାଜିତ ହେବେ, ବିଜେପି ଆଉ କ୍ଷମତାକୁ ଆସିପାରିବ ନାହିଁ।
2019ରେ ମଧ୍ୟ ମୋଦୀ ପ୍ରଧାନମନ୍ତ୍ରୀ ହେଲେ। 2024 ନିର୍ବାଚନରେ ପୁଣି ବିରୋଧୀ ଏକଜୁଟ ହେଲେ, କହିଲେ କ'ଣ ନା ଏଥର 2024 ନିର୍ବାଚନରେ ଆଉ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହବାର ନାହିଁ। କାରଣ ରାହୁଲ ଗାନ୍ଧୀ କହିଲେ ଯେ ସେ ସମ୍ବିଧାନ ବଦଳି ଦେବେ, ଦେଶରେ ଗଣତନ୍ତ୍ରକୁ ହତ୍ୟା କରିବେ, ଏ କଥା କହିଲେ, ଦେଶବ୍ୟାପୀ ବୁଲି କହିଲେ, ପଦଯାତ୍ରା କଲେ। କିନ୍ତୁ 2024 ନିର୍ବାଚନରେ ମଧ୍ୟ ନରେନ୍ଦ୍ର ମୋଦୀ ପୁଣି ପ୍ରଧାନମନ୍ତ୍ରୀ ହେଲେ, ଆଜି ଦିନରେ ବି ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଚମତ୍କାରିତା କ'ଣ ସେ କଥା ଆପଣମାନେ ଜାଣନ୍ତି, କିନ୍ତୁ ଲୋକଙ୍କ ଲୋକପ୍ରିୟତା ତାଙ୍କ ସପକ୍ଷରେ ଅଛି। ତାଙ୍କ ନାଁରେ ବିଜେପି 2024 ନିର୍ବାଚନରେ 140 ଆସନରେ ବିଜୟୀ ହୋଇଛି। ତାଙ୍କ ନାଁରେ, ବିଜେପିର ଅନ୍ୟ କୌଣସି ନେତାଙ୍କ ନାଁରେ ନୁହେଁ କି ସଂଘ ପରିବାରର ନାଁରେ ନୁହେଁ, କେବଳ ତାଙ୍କ ନାଁରେ, ନରେନ୍ଦ୍ର ମୋଦୀ। ମୁଁ ନରେନ୍ଦ୍ର ମୋଦୀ କହୁଛି, ନରେନ୍ଦ୍ର ମୋଦୀର ଗ୍ୟାରେଣ୍ଟି, ଏଇ କଥା କହିକି ସେ 140 ଆସନ ଦେଶରେ ପାଇଛନ୍ତି। କିନ୍ତୁ ଏବେ ତାଙ୍କୁ ଯୋଉ ବୟସର କଥା ଅନୁଯାୟୀ 75 ବର୍ଷ ହେଲା ପରେ ଅବସର ନେବେ, ଯୋଉ କଥାଟି ଚାଲିଛି ଚର୍ଚ୍ଚା, ଯାହା ଜଣା ପଡୁଛି ୟା ଭିତରେ ସଂଘ ପରିବାର ଆଉ ମୋଦୀଙ୍କ ଭିତରେ ଗୋଟେ ଆଲୋଚନା ଶେଷ ହେଇଯାଇଛି। କାରଣ ଏଇ 2025ରେ ସଂଘ ପ୍ରମୁଖ ମୋହନ ଭାଗବତଙ୍କର ବୟସ ମଧ୍ୟ 75 ବର୍ଷ ପୂରଣ। ତେଣୁ ନା ମୋହନ ଭାଗବତ ଅବସର ନେବେ ସଂଘରୁ ବା ସଂଘ କାର୍ଯ୍ୟକ୍ରମରୁ, ନା ଇସ୍ତଫା ଦେଇ ରାଜନୀତିରୁ ଅବସର ନେବେ, ଏଭଳି କୌଣସି ସମ୍ଭାବନା ନାହିଁ। ଆମ ପାଖରେ ଯୋଉ ଖବରଟି ମିଳିଛି ସେ ଖବର ହେଉଛି ନରେନ୍ଦ୍ର ମୋଦୀ 2029 ଯାଏ ଦେଶର ପ୍ରଧାନମନ୍ତ୍ରୀ ପଦରେ ରହିବେ, କାରଣ ଜନମତ ତାଙ୍କ ସପକ୍ଷରେ ଅଛି। ଏବଂ ମୋହନ ଭାଗବତ ମଧ୍ୟ ଯେହେତୁ ସଂଘର ଶତାବ୍ଦୀ ବର୍ଷ 2025ରେ ପାଳନ ହେବାକୁ ଯାଉଛି, ସେ ମଧ୍ୟ ସଂଘର କାର୍ଯ୍ୟକ୍ରମରୁ ଦୂରେଇ ଇସ୍ତଫା ଦେବେ ନାହିଁ ବା ଅବସର ନେବେ ନାହିଁ। କେତେ ଘଟଣା ଘଟୁଛି ଦେଶରେ, ଆପଣ କୃଷକ ଆନ୍ଦୋଳନ କୁହନ୍ତୁ, ଏବେ ନିକଟରେ ଭାରତ ବନ୍ଦର କଥା କୁହନ୍ତୁ, ଯାହା ଯାହା ଘଟୁଛି ସବୁ ଦୋଷ ଯାକ ମୋଦିଙ୍କ ଉପରେ। ରାହୁଲ ଗାନ୍ଧୀ ଯିଏ ଲୋକସଭାର ବିରୋଧୀ ଦଳ ନେତା, ସେ ତ କଥା କଥା କହୁଛନ୍ତି ମୋଦିଙ୍କ ପାଇଁ ସବୁ କିଛି। ଏଇ ଯୋଉ ଆଜି ଯୋଉ ସୌମ୍ୟାଶ୍ରୀ ଓଡ଼ିଶାର ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି, ତାକୁ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ସଂଗଠିତ ହତ୍ୟା। ସବୁଥିରେ ମୋଦିଙ୍କୁ ହିଁ ଦାୟୀ ଦେଉଛି, ମୋଦି ସରକାରକୁ ଦାୟୀ ଦେଉଛି, ମୋଦିଙ୍କ ନେତୃତ୍ୱକୁ ଦାୟୀ କରାଯାଉଛି। 2002 ଗୁଜୁରାଟ ଦଙ୍ଗା ଯେଉଁ ସମୟରେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟର, ସେବେଠୁ ଆଜି ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ, ପଣ୍ଡିତ ନେହେରୁଙ୍କ ପରେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ଏକମାତ୍ର ବ୍ୟକ୍ତିତ୍ୱ ବା ଏକମାତ୍ର ରାଜନେତା ନରେନ୍ଦ୍ର ମୋଦୀ ଯିଏ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି। ତେଣୁ ଆପଣମାନଙ୍କ ଦୃଷ୍ଟିକି ଆଣୁଛୁ ବା ସୂଚନା ପାଇଁ କଥା କହିଦେବା ଉଚିତ ହେବ। ଆମ ପାଖରେ ଖବରଟି ଅଛି ଯେ ନା ନରେନ୍ଦ୍ର ମୋଦୀ 75 ବର୍ଷ ନିୟମକୁ ନେଇ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ ବା ରାଜନୀତିରୁ ଅବସର ନେବାର ସମ୍ଭାବନା ନାହିଁ, ଆଦୌ ସମ୍ଭାବନା ନାହିଁ। ଏବଂ ମୋହନ ଭାଗବତ ମଧ୍ୟ ସଂଘର ପ୍ରମୁଖ ପଦରୁ ଇସ୍ତଫା ଦେବେ ନାହିଁ କି ସେ ସଂଘର କାର୍ଯ୍ୟକ୍ରମରୁ ଏବେ ଅବସର ନେବାର ପ୍ରଶ୍ନ ଉଠୁନାହିଁ। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ ଦେବେ। ଧନ୍ୟବାଦ।